ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ହାଇ ସିକ୍ୟୁରିଟି ସେଲ୍ରେ ଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ଆସୁଛି ଗୋପାଳ ଦାସ। ବର୍ତ୍ତମାନର ଏକ ବଡ଼ ଖବର, ଝାରସୁଗୁଡ଼ା ସବ୍ ଜେଲ୍ରୁ ଏହି ହତ୍ୟାକାଣ୍ଡ ଘଟଣାରେ ତାକୁ ଚୌଦ୍ୱାର ଜେଲ୍କୁ ଅଣାଯାଉଛି। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ତେବେ ସ୍ଥାନାନ୍ତର ପାଇଁ ଆବେଦନ କରିଥିଲା ଜେଲ୍ ବିଭାଗ ଏବଂ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ଆସୁଛି ଗୋପାଳ ଦାସ ଏବଂ ହାଇ ସିକ୍ୟୁରିଟି ସେଲ୍ ଭିତରେ ରହିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା କରି ଗୋପାଳ କେମିତି ଅନେକ ତଦନ୍ତର ସାମ୍ନା କରୁଛି, ଯଦି ଆପଣ ଦେଖିବେ ତାର ଅନେକ ପ୍ରକାର ମଧ୍ୟ ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚକୁ ଯେତେବେଳେ ଏ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ କୁହାଯାଉଛି। କିନ୍ତୁ ଏହାରି ଭିତରେ ଗୋପାଳକୁ ନେଇ ଆଉ ଏକ ଖବର ଆସୁଛି ଯେ ତାକୁ ହାଇ ସିକ୍ୟୁରିଟି ସେଲ୍ ଭିତରେ ରଖାଯିବ ଏବଂ ତାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ ବା ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ମଧ୍ୟ ଜେଲ୍ ବିଭାଗ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ଯେଉଁଥିପାଇଁ ଝାରସୁଗୁଡ଼ାରୁ ତାକୁ ଚୌଦ୍ୱାର ଜେଲ୍ ଅଣାଯାଉଛି।
ଗୋପାଳର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରିଥିଲେ। କୌଣସି କାରଣବଶତଃ କାଲି ହେଇପାରିନଥିଲା। ଆଜି ସେଇଟା ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଲା ତାଙ୍କର ଆଇଜି ପ୍ରିଜନର ଉପରେ ରହିଲା, ସେ ତାକୁ କେଉଁ ଜେଲ୍କୁ ନେଇକି କେଉଁଠି ତାଙ୍କୁ ସୁରକ୍ଷିତ ରଖିବେ। ନାଇଁ, ସେଟା ତ ବର୍ତ୍ତମାନ ଆମେ କହିପାରୁନି। ଆଇଜି ପ୍ରିଜନ ଉପରେ ଅଛି, ସେ ଯେଉଁଠି ତାଙ୍କୁ ରଖିବେ ତାପରେ କୋର୍ଟକୁ ଜଣାଇଲେ ଆମେ ଜାଣିବୁ କେଉଁଠି ସେ ରଖନ୍ତି କହିକି।
ତ ଆଜି 164
164 ରେକର୍ଡ଼ ହେଲା ଆଜି। ଚୌଦ୍ୱାର ବୋଲିକି ପାର୍ଟିକୁଲାରଲି ଅର୍ଡ଼ର ହେଇନି, ସେଟା ଆଇଜି ପ୍ରିଜନ ଉପରେ ରହିଲା। ସେ ଯେଉଁଠି ସୁରକ୍ଷିତ ମନେ କରିବେ ସେଠି ସେ ରଖିବେ ତାକୁ।
ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ଜେଲ୍ ବିଭାଗ ପକ୍ଷରୁ ଗୋପାଳକୁ କେମିତି ସୁରକ୍ଷିତ ଭାବେ ରଖାଯିବ ଏଥିପାଇଁ ଆବେଦନ କରାଯାଇଥିଲା ଏବଂ ଏଥିପାଇଁ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଚୌଦ୍ୱାର ଜେଲ୍କୁ ଅଣାଯାଉଛି। କ'ଣ ରହିଛି ସମ୍ପର୍କରେ ଆହୁରି ଅଧିକ ସୂଚନା?
ଦେଖନ୍ତୁ ଲିପି, ଯଦି ଆମେ କହିବା ଯେ ଯେତେବେଳେ ଗୋପାଳକୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ଗୋପାଳକୁ ଗିରଫ କରିକି ପ୍ରଥମେ ଯେତେବେଳେ କୋର୍ଟ ପ୍ରଡ୍ୟୁସ କରିକି ତାକୁ ଝାରସୁଗୁଡ଼ା ଉପକାରାକୁ ନିଆଯାଇଥିଲା, ତ ସେଠି ଗୋପାଳ ଗୋଟେ ତା ପକ୍ଷରୁ ମଧ୍ୟ ଗୋଟେ ପିଟିସନ ଦାୟର କରାଯାଇଥିଲା ଯେ ତାକୁ ଏଠି ଯଦି ରଖିଲେ ଏଠି ତାର ଜୀବନ ପ୍ରତି ବିପଦ ଅଛି, ତେଣୁକରି ଅନ୍ୟତ୍ର କୌଣସି ଜେଲକୁ ମୋତେ ସ୍ଥାନାନ୍ତର କରାଯାଉ ବୋଲିକରି ଗୋଟେ ପିଟିସନ ସେ ଦେଇଥିଲା। ଏବଂ ଏଇ ପିଟିସନକୁ ଯେତେବେଳେ ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ତିନି ତିନି ଥର ରିମାଣ୍ଡ ଆବେଦନ, 13 ଦିନ ପାଖାପାଖି କ୍ରାଇମବ୍ରାଞ୍ଚ ହାଜତରେ ରହିଥିଲା ଏବଂ କ୍ରାଇମବ୍ରାଞ୍ଚ ପାଖରେ ରହିଲା ପରେ ପାଖାପାଖି 13 ଦିନ ରହିଲା ପରେ ଗତକାଲି ତାକୁ ନେଇକି ଝାରସୁଗୁଡ଼ାର ଉପକାରାଗାରକୁ ନିଆଯାଇଥିଲା। ଏବଂ ସେଠି ତାକୁ ଯେତେବେଳେ ନିଆଗଲା ପୁନର୍ବାର ତାକୁ ଯେହେତୁ ତାର ଗୋଟେ ପୁରୁଣା ପିଟିସନ ଥିଲା ଏବଂ ୟାକୁ ଦେଖିକି ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସେ ପିଟିସନକୁ କରିକି କୋର୍ଟରେ ଆଜି ତାକୁ ଦାଖଲ କରାଯାଇଥିଲା ଏବଂ ଏଇ ଦାଖଲର ଆଜି ଶୁଣାଣି ମଧ୍ୟ କରାଯାଇଥିଲା ଏବଂ ଏଇ ଶୁଣାଣି କରିକି ତାକୁ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆଇଜି ପ୍ରିଜନକୁ ଅର୍ଡର ଦିଆଯାଇଥିଲା। ଏବଂ ସେଇ ତା ହିସାବରେ ହିଁ ଆଜି ହଉଛି ତାକୁ ହଉଛି ପାଖାପାଖି ଗୋଟାଏ ସମୟରେ ଅଧଘଣ୍ଟା ପୂର୍ବରୁ ହିଁ ତାକୁ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲକୁ ତାର ସ୍ଥାନାନ୍ତର କରାଯାଇଛି ଏବଂ ଏଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯଦି ଆମେ କହିବା ଯେଉଁ ଗାଡ଼ିରେ ସେ ଯାଉଛି ସେ ଗାଡ଼ିକୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇକି ତାକୁ ନିଆଯାଉଛି। ଏବଂ ଯଦି ଆମେ ଗତକାଲି ରାତିରେ ଯଦି ଆମେ କହିବା ଯେତେବେଳେ ଝାରସୁଗୁଡ଼ା ଉପକାରାଗାରରେ ମଧ୍ୟ ସେ ରହିଥିଲା, ତ ତାକୁ ଗୋଟେ ସ୍ୱତନ୍ତ୍ର ସେଲରେ ରଖାଯାଇଥିଲା ଏବଂ ହାଇ ସିକ୍ୟୁରିଟି ତାକୁ ସେଲରେ ରଖାଯାଇଥିଲା ଏବଂ ସେଇ ସେଲକୁ ମଧ୍ୟ ତାକୁ ବାହାରୁ ସବୁ ଯେଉଁ ରହିଥିଲା, ଯେମିତି ତାକୁ ଜେଲର ଖାଇବା ପିଇବା ହଉ ତାକୁ ଦିଆଯାଇଥିଲା। ଯଦି ଆମେ କହିବା ରାତିରେ ଗତକାଲି ରାତିରେ ତାକୁ ରୁଟି ତରକାରୀ ଦିଆଯାଇଥିଲା ବେଳେ କି ଆଜି ସକାଳେ ତାକୁ ଉପମା ଆଉ ଘୁଗୁନି ଦିଆଯାଇଥିଲା। ତ ଗୋଟିଏ ପ୍ରକାର ଯଦି କହିବା ଗତକାଲି ଠାରୁ ତାକୁ ଗୋଟେ ହାଇ ସିକ୍ୟୁରିଟି ମେଣ୍ଟେନ କରାଯାଉଥିଲା ଏବଂ ଯେହେତୁ ତାକୁ ବର୍ତ୍ତମାନ ଯେହେତୁ ସେ ଗୋଟେ ଆବେଦନ କରିଥିଲା ଏବଂ ତାକୁ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟେ ଆବେଦନ କରାଯାଇଥିଲା ଯେ ତାକୁ ନେଇକି ହଉଛି ଅନ୍ୟତ୍ର ଏକ ଜେଲକୁ ସ୍ଥାନାନ୍ତର କରାଯାଉ, କାରଣ ଯେହେତୁ ସେ ଏଠି ରହିବ ତାର ଜୀବନ ପ୍ରତି ବିପଦ ଥାଇପାରେ। ତ ତେଣୁକରି ଆଜି ତାକୁ ହଉଛି ଅନ୍ୟତ୍ର ଏକ ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାକୁ ପାଖାପାଖି ଯେତିକି ଆମ ପାଖରେ ଯେତିକି ସୂଚନା ମଧ୍ୟ ରହୁଛି ଯେ ତାକୁ ଚୌଦ୍ୱାର ଜେଲକୁ ନିଆଯାଉଛି ଏବଂ ଚୌଦ୍ୱାର ଜେଲକୁ ପାଖାପାଖି ସେ ହଉଛି ସନ୍ଧ୍ୟା ସମୟ ତକ ସେ ପହଞ୍ଚିଯିବ ବୋଲିକି ଗୋଟେ ଅନୁମାନ ମଧ୍ୟ କରାଯାଇପାରେ। ଲିପି।
ତେବେ ବିକ୍ରମ, ଆଉ ଗୋଟିଏ କଥା ଯେ ଜେଲ୍ ବିଭାଗ କାହିଁକି ମନେ କରିଲେ ଯେ ଗୋପାଳକୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଗୋପାଳ ଯେଉଁଠି ଥିଲେ ସେଠି ସେ ଅସୁରକ୍ଷିତ ଥିଲେ କି?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହିବା ପୂର୍ବରୁ ମଧ୍ୟ ଏମିତି ଘଟଣା ଓଡ଼ିଶାରେ ଦେଖିବାକୁ ମିଳିଛି। ଯେତେବେଳେ ମମିତା ମେହେରର ହତ୍ୟାକାଣ୍ଡରେ ଯେତେବେଳେ ଘଟଣା ହୋଇଥିଲା ଏବଂ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ଗୋବିନ୍ଦ ସାହୁ, ତାର ଜେଲ ଭିତରେ ତାର ମୃତ୍ୟୁକୁ ନେଇକି ଗୋଟିଏ ପ୍ରକାର ସବୁବେଳେ ଗୋଟେ ଚହଳ ସୃଷ୍ଟି ହୋଇଥିଲା। ଏବଂ ୟାକୁ ଦେଖିକି କୋଉଠି ନା କୋଉଠି ଜେଲ କର୍ତ୍ତୃପକ୍ଷ, ଯେହେତୁ ନବ ଦାସ ଜଣେ ଝାରସୁଗୁଡ଼ାର ଗୋଟେ ଟାଣୁଆ ନେତା ଥିଲେ, ତ କୋଉଠି ନା କୋଉଠି ସେ ଝାରସୁଗୁଡ଼ା ଜେଲ ଭିତରେ ରହିଲେ ତାଙ୍କୁ କୋଉଠି ନା କୋଉଠି ହତ୍ୟା କରାଯାଇପାରେ କିମ୍ବା କଣ ହେଇପାରେ, ତ ଏ ଆଶଙ୍କା ନେଇକି ଜେଲ କର୍ତ୍ତୃପକ୍ଷ ଗୋଟେ ପ୍ରକାର ତାଙ୍କ ପକ୍ଷରୁ ନିଜେ ଗୋଟେ ଆବେଦନ ମଧ୍ୟ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ନିଜେ ଗୋପାଳ ଦାସ ଏ ନେଇ ଆବେଦନ ମଧ୍ୟ କରିଛି। ତ ଯଦି ମୋଟାମୋଟି ଭାବରେ କହିବା, ଯେଉଁ ପୂର୍ବ ଭଳିଆ ଯେମିତି ଗୋବିନ୍ଦ ଦାସ ସାହୁ କ୍ଷେତ୍ରରେ ଯାହା ହେଇଥିଲା ତାହା ଗୋପାଳ କ୍ଷେତ୍ରରେ ନ ହଉ, ତେଣୁକରି ଗୋଟେ ପ୍ରକାର ଜେଲ କର୍ତ୍ତୃପକ୍ଷ ଗୋଟେ ପ୍ରକାର ନିଜକୁ ସୁରକ୍ଷିତ କରିବା ପାଇଁ ଏବଂ ଗୋପାଳକୁ ପର୍ଟିକୁଲାରଲି ଗୋଟେ ସୁରକ୍ଷିତ ରଖିବା ପାଇଁ ହିଁ ଅନ୍ୟତ୍ର ଜେଲକୁ ଗୋଟେ ପ୍ରକାର ସ୍ଥାନାନ୍ତର କରାଯାଇଛି ବୋଲିକି ଗୋଟେ ଅନୁମାନ କରାଯାଇପାରେ। ଲିପି।
ତ ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ ଯେ ଜେଲ୍ ବିଭାଗ ପକ୍ଷରୁ କୋର୍ଟରେ ଅନୁମତି ମଗାଯାଇଥିଲା ଯେ ଗୋପାଳକୁ କେମିତି ହାଇ ସିକ୍ୟୁରିଟି ଭିତରେ ରଖିବା ପାଇଁ। ତେବେ ଏସବୁ ଭିତରେ କୋର୍ଟ ତମାମ ଦିଗକୁ ଆଖି ଆଗରେ ରଖି ଏଥିପାଇଁ ଅନୁମତି ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ଗୋପାଳକୁ ଏବେ ହାଇ ସିକ୍ୟୁରିଟି ସେଲ୍ ଭିତରେ ରଖାଯାଇଛି। ତେବେ ଝାରସୁଗୁଡ଼ାରୁ ତାକୁ ଚୌଦ୍ୱାରକୁ ଅଣାଯାଉଛି ଏବଂ ଚୌଦ୍ୱାର ହାଇ ସିକ୍ୟୁରିଟି ସେଲ୍ ଭିତରେ ରହିବ ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରେ ଗୋପାଳ ମୁହଁରୁ ଗୋଟିଏ କଥା ଯେତେବେଳେ ତଦନ୍ତକାରୀ ଟିମ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେ କାହିଁକି ହତ୍ୟା କଲା, କ'ଣ କାରଣ ଅଛି, ଅତି ସହଜରେ କୌଣସି କଥା ସେ ସ୍ୱୀକାର କରିନଥିଲା ଏବଂ ଯେଉଁଥିପାଇଁ ତାର ପଲିଗ୍ରାଫ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଛି ଏବଂ ଏହି ପରୀକ୍ଷାରୁ ଯାହା ଗୋପାଳର ବୟାନ ରେକର୍ଡ କରାଯାଇଛି, ଯାହା ତଥ୍ୟ ମିଳିଛି, ସେହି ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି। କିନ୍ତୁ ଏପଟେ ଜେଲ୍ ବିଭାଗ ପକ୍ଷରୁ ଆବେଦନ କରାଗଲା ଯେ ଗୋପାଳକୁ କେମିତି ସୁରକ୍ଷିତ ଭାବେ ରଖାଯିବ।